ଆବେ କାନ୍ଦୁଛୁ କ'ଣ ପାଇଁ ବେ?
ଆବେ କାନ୍ଦୁଛୁ କ'ଣ ପାଇଁ କହୁନୁ?
ଆବେ ଏ ସମାଧି, କ'ଣ ହେଇଛି କହୁନୁ?
ଆରେ ତମକୁ ମୁଁ ପଇସା ମାଗିଥିଲି, ହେଲେ ତମେ ମତେ ଦବା ପାଇଁ ମନା କରିଦେଇଥିଲ।
ଆବେ ପଇସା ତ ମିଳିଯିବ, ଗଛରୁ ତ ଓହ୍ଲା ଆଗ।
ମୁଁ ଆଜି ରାଣ ଖାଇଛି, ଯେପର୍ଯ୍ୟନ୍ତ ପଇସା ନ ମିଳିବ ମୁଁ ଗଛରୁ ଓହ୍ଲେଇମି ନାହିଁ।
ଆବେ ଓହ୍ଲଉଛୁ ନା ଦେଖିବୁ ଏଇଖିଣା? ଓହ୍ଲା ତଳକୁ।
ଉପରକୁ କ'ଣ ପାଇଁ ଚଢ଼ିଥିଲୁ?
ଆବେ କହୁଛୁ ନା ଦେଖିବୁ ଏବେ?
ଆରେ ଭାଇ, ମୋର ଅର୍ଜେଣ୍ଟ ପଇସା ଦରକାର।
ତ ଗଛରେ ଚଢ଼ିଲେ କ'ଣ ପଇସା ମିଳିଯିବ ତତେ?
ମୋ ବୋଉ କହୁଥିଲା ପଇସା ବା ଗଛରେ ଫଳୁଛି, ହଲେଇ ଦେଲେ ଗଳି ପଡ଼ିବ।
ହେଲେ ପଇସା ତୋର କ'ଣ ପାଇଁ ଦରକାର?
ନା ନା, ଏକଥା ମୁଁ କହିପାରିବିନି, ଏଟା ମୋ ପର୍ସନାଲ କଥା।
ଆବେ ହେଇ, ତୋ ଚଡ଼ିରେ କେତେଟା କଣା ସେଟା ବି ଆମକୁ ଜଣା। କହିଲା କଣ ନା ପର୍ସନାଲ କଥା।
ଆବେ ହେଇ, କାନ୍ଦୁରୁ ହାତ କା। ଭାଇ, କଥା କ'ଣ କି, ଆମ କ୍ଲାସରେ ଆଜି ଗୋଟେ ଝିଅର ଜନ୍ମଦିନ ଅଛି, ଆଉ ତା ଜନ୍ମଦିନରେ ମୋର କେକ୍ କାଟିବାର ଅଛି। ଆଉ ଯଦି ମୁଁ ନ କାଟୁଛି ତାର ଆଉ କିଏ କାଟିଦବ।
ଆବେ ହେଇ, ତାର କିଏ କ'ଣ କାଟିଦବ?
ଆରେ କେକ୍ ବା କେକ୍, ଯିଏ ତାର କେକ୍ କାଟିଦବ ସିଏ ତା ମାଣ୍ଡୁ ହେଇଯିବ, ଆଉ ମୁଁ ଯୋଉ ସିଙ୍ଗିଲ କି ସେଇ ସିଙ୍ଗିଲ ହେଇକି ରହିଯିବି।
ଓ ହୋ ସମାଧି, ତୁ କାହିଁକି କାଉଁରା ମାଉରା ହଉଛୁ କହିଲୁ? ତୁ ଖାଲି ସେ ଝିଅର ନାଁ ଡାକ, କେକ୍ଟା ମୁଁ କାଟିଦେମି ଆଉ।
କ'ଣ ପାଇଁ ଟେନସନ୍ ନେଉଛୁ କହିଲୁ? ବଡ଼ ଭାଇ ଥାଉ ଥାଉ ସାନ ଭାଇ ଟେନସନ୍ ନେବ ନା, ଏଇଟା ଜମା ହେଇପାରିବନି। ଗୋଟେ କାମ କର, କେକ୍ଟା ମୁଁ କାଟି ଦଉଛି।
କାଟ କାଟ କାଟ, ସମସ୍ତେ ମିଶିକି କେକ୍ କାଟ। ଏଇଥିପାଇଁ ତମମାନଙ୍କୁ ସବୁ କିଛି କଥା କହୁନଥିଲି।
ହଉ ଠିକ୍ ଅଛି, କେକ୍ଟା ତୁ କାଟେ, ହେଲେ ଆମେ କ'ଣ କରିବୁ କହ?
ଦେଖ ଭାଇ, ମୁଁ ଜନ୍ମଦିନ ପାଳନ କରିବା ପାଇଁ ଯିବି ମାନେ ମୋ ପାଇଁ ଭଲ ଡ୍ରେସ୍ ଆଉ ଭଲ ଗାଡ଼ି ଆଉ ପଇସା ଦରକାର।
ଗତ 5 ମାସ ହେଲାଣି ମଣିଷ 50 ଟଙ୍କା ଦେଖିନି, ଆକୁ ପଇସା ଦରକାର।
ପଇସା ଦରକାର।
ଠିକ୍ ଅଛି ଭାଇ, କିଛି କଥା ନାହିଁ, ମୁଁ ଯାଉଛି ଆତ୍ମହତ୍ୟା କରିବି।
ହେଇ, କୁଆଡ଼େ ଯାଉଛୁ? ର, ଆମେ କରୁଛୁ ତ ବ୍ୟବସ୍ଥା।
ଆବେ ହେଇ ଚଙ୍ଗୁ, କାଲି ତୋ ମୋଟର ସାଇକେଲଟା ତାକୁ ଦେଇଦେବୁ।
ଆଚ୍ଛା ଠିକ୍ ଅଛି।
ଆଉ ମଙ୍ଗୁ, ତୁ ତୋର ସବୁଠାରୁ ଦାମୀ ଡ୍ରେସଟା ଆଣିକି ଏ ସମାଧିକି ଦେଇଦେବୁ।
ହଉ ଠିକ୍ ଅଛି।
ଆଉ ପଇସା କିଏ ଦବ?
ଆରେ ନା ବା ନା, ଆମ ପାଖରେ ପଇସା ପତ୍ର କିଛି ନାହିଁ।
ଆରେ ଆମେ ଡ୍ରେସ୍ ଆଉ ବାଇକ୍ ତ ଆମେ 2 ଜଣ ଦେଇଦେଉଛୁ, କମ୍ ସେ କମ୍ ପଇସା ତ ତମେ 2 ଜଣ ଦିଅ।
ତମେ 2 ଜଣ ଯଦି ପଇସା ନ ଦବ, ମୁଁ ବି ମୋ ଡ୍ରେସ୍ ଦେବିନି।
ହଉ ଠିକ୍ ଅଛି, ଆମେ 2 ଜଣ ପଇସାଟା ଦେଇଦେବୁ। କହ ସମାଧି, ତୋର କେତେ ପଇସା ଦରକାର?
ଆରେ ମାତ୍ର 1000 ଟଙ୍କା।
କ'ଣ 1000 ଟଙ୍କା?
ହଁ, ସେଇ 1000 ଟଙ୍କା, ମାନେ 100 ରୁପିସ୍।
ବାପରେ ବାପ, 1000 ଟଙ୍କା! ଏତେ ଟଙ୍କା ନେଇ କରିବୁ କ'ଣ?
କେକ୍ ପାଇଁ ତ ଜିତୁ 500 ଟଙ୍କା ନେଇଯିବ, ଆଉ ବାକି ରହିଲା ମହମବତୀ, ଛୁରୀ, ବେଲୁନୁ, ଗାଡ଼ିରେ 100 ଟଙ୍କା ତେଲ, ଆଉ ଏମିତିରେ ପ୍ୟାକେଟରେ 100-200 ଟଙ୍କା ରହିଥିବା ଦରକାର ନା ଆଉ।
ବହୁତ ବଢ଼ିଆ ସମାଧି।
ଆମ ଜିନିଷ ତ ବାଣ୍ଟିଦେଲ, ଏବେ ତମେ ପଇସା ବ୍ୟବସ୍ଥା କର ଆଉ।
ଆରେ ହଁ, କରିଦେବୁ ବ୍ୟବସ୍ଥା, ବ୍ୟସ୍ତ କ'ଣ ପାଇଁ ହଉଛ?
ଆରେ ହଁ, ବାପାକୁ କହିକି ଏବେ ପଇସା ନେଇ ଆସୁଛୁ।
ଆଉ ତମେ 2 ଜଣ ଡ୍ରେସ୍ ଆଉ ଗାଡ଼ି ଆଣିକି ଆମ ଘର ପାଖରେ ଦେଇଯାଅ।
ହଉ ଠିକ୍ ଅଛି।
ହ୍ୟାଲୋ ଧନ, happy birthday to you, happy birthday to you.
ଆରେ ଭାଇ, କୋଉଠୁ କରିବା ଏତେ ପଇସାର ବ୍ୟବସ୍ଥା?
ବାପାଙ୍କର ତ 2ଟା ଦୁଆଳିଆ ଛେଳି ଅଛି, କ'ଣ କହୁଛୁ ବିକିଦେବା?
ଦୁଇଟା ଛେଳି ବିକିଲେ 700 ଟଙ୍କା ଆସିବ, ଆମକୁ ଦରକାର 1000 ଟଙ୍କା, କମ୍ ସେ କମ୍ ବାପାକୁ ବିକିବାକୁ ପଡ଼ିବ।
ନା ବାବା ନା, ବାପାଙ୍କୁ ବିକିବା କଥା ଭୁଲିଯା, ବାପାଙ୍କର ଯୋଉ କର୍କଚିଆ ମାଡ଼।
ହଉ ତାହେଲେ କ'ଣ କହୁଛୁ, ବାପାଙ୍କର ଆସ୍କା ଫଟି ଗୁଡ଼ା ବିକିଦେବା, ଯୋଉ 400-500 ଟଙ୍କା ମିଳିବ ମିଳିବ ଆଉ।
ଆରେ ମୂର୍ଖ, ଆସ୍କା ଫଟି ଗୁଡ଼ା ବିକିଦେଲେ ବାପା କୀଟନାଶକ ପିଇ ଉପରକୁ ପଳେଇବେ।
ତ କୋଉଠୁ ଆଣିବା ଏତେ ପଇସା? ବାପାଙ୍କୁ ଭିକ ମାଗିବା?
ନା, ଦେବେ ନାହିଁ।
ବାପାଙ୍କ ଗୋଡ଼ ଧରି ମାଗିବା?
ନା, ଦେବେ ନାହିଁ।
ଆଉ କ'ଣ ବାପାଙ୍କ ପିଚା ଧରି ମାଗିବା?
ନା, ଜମାରୁ ଦେବେ ନାହିଁ।
ଗଣେଶ ପୂଜା ଚାନ୍ଦା?
ନା, ଦେବେ ନାହିଁ।
Tuition fees?
ନା, ଦେବେ ନାହିଁ।
କହିମି ଚଡ଼ି ଫାଟି ଯାଇଛି।
ନା, ତଥାପି ବାପା ପଇସା ଦେବେନି, ଓଲଟି ଚଡ଼ିଟାକୁ ସିଲେଇ କରିକି ଦେଇଦେବେ।
ଆଉ ପିଇସା ଝିଅର ବାହାଘର ପାଇଁ?
କ'ଣ ହେଲା?
ଆରେ ହଁ, ପୁଟିନ ପିଇସାଙ୍କ ଝିଅଙ୍କ ବାହାଘର।
ବଢ଼ିଆ, ପିଇସା ଝିଅ ବାହାଘର।
ବାପାଙ୍କୁ କହିବା, ବାପା, ପୁଟିନ ପିଇସା ଝିଅର ବାହାଘର, 1000 ଟଙ୍କା ବ୍ୟବହାର ପାଇଁ ଦିଅ।
ତାହେଲେ ଶୁଭ କାମରେ ଏତେ ବିଳମ୍ବ କାହିଁକି? କଥାରେ ନାହିଁ, କାଲି କାମ ଆଜି କର, ଆଜି କାମ ଏବେ କର, ଆଉ ଏବେ ଯୋଉ କାମ ଅଛି ତାକୁ ତୁରନ୍ତ କର। ଚାଲ। ପ୍ରଣାମ ପିତାଶ୍ରୀ।
ହଁ, ପ୍ରଣାମ। କ'ଣ କୁହ?
ଆଉ ବାପା, ଭଲ ଅଛ ତ?
ଆଉ ଘରେ ସବୁ ଭଲ ଅଛନ୍ତି ତ?
ଆଉ ଗାଁରେ ସବୁ ଭଲ ଅଛନ୍ତି ତ?
ସେମିତି ଦେଖିବାକୁ ଗଲେ ଦେହ ପା ସବୁ ଭଲ ଅଛି, ଖାଲି ଟିକେ ଔଷଧର ଅଭାବ ଆଉ।
ବାପା, କୋଉ ଔଷଧ କଥା କହୁଛ କି?
ବଡ଼ ମୁହଁରେ ଛୋଟ କଥା। ତୁ ତ ପୁଅଟା ହେଇଯାଉଛୁ, ତତେ ଆଉ କ'ଣ ଲୁଚେଇବି? ଖାଲି ଗୋଟେ ଆସ୍କା ପଟିଟେ ଦରକାର ଆଉ।
ହେଇନି ବାପା, ଗରମ ଗରମ ଆସ୍କା ଫଟି।
ଏତେ ତେଲଉଛ ମାନେ କିଛି ନା କିଛି କାମ ଅଛି। କୁହ, କ'ଣ କାମ ଅଛି?
ବାପା, ଆମର ଯୋଉ ପୁଟିନ ପିଇସା ନୁହେଁ?
କ'ଣ ହେଲା, ମରିଗଲା?
ଆରେ ନା, ତାଙ୍କ ବାହାଘର।
ନା ବାପା, ତାଙ୍କ ଝିଅଙ୍କ ବାହାଘର।
ହେଲେ ପୁଟିନି ଝିଅର ବାହାଘର ତ 2 ବର୍ଷ ଆଗରୁ ହେଇଯାଇଛି।
ଆରେ ସେଟା ବା ତାଙ୍କ ବଡ଼ ଝିଅର ବାହାଘର ଥିଲା, ଏଇଟା ତାଙ୍କ ସାନ ଝିଅ ବାହାଘର।
ପୁଟିନର ତ ଗୋଟିଏ ଝିଅ, ତାର ବାହାଘର ସରିଲାଣି। ତାର ଆଉ ଗୋଟେ ଝିଅ ପୁଣି କୋଉ ଦିନ ହେଲା?
ବାପା, 2 ବର୍ଷ ପୂର୍ବେ ପୁଟିନ ପିଇସାଙ୍କର ଆଉ ଗୋଟେ ଝିଅ ହେଲା, ଆଉ ଏବେ ତାର ବାହାଘର।
ଆଚ୍ଛା, 2 ବର୍ଷ ଝିଅଙ୍କର ବି ଏବେ ବାହାଘର ହେଲାଣି?
ନାଇଁ ବାପା, 2 ବର୍ଷ ହେଲାଣି ଜନ୍ମ ହେଇନି। 2 ବର୍ଷ ହେଲାଣି ଗୋରୁ ହାଟରୁ ତାକୁ କିଣିକି ଆଣିଛନ୍ତି।
ସେତେବେଳେ ତାକୁ 18 ବର୍ଷ ହେଇଥିଲା, ଆଉ ଏବେ 20 ବର୍ଷ।
ଆଉ ତାରି ବାହାଘରରେ ବ୍ୟବହାର ବାବଦକୁ 1000 ଟଙ୍କାଟେ ଦିଅ।
ଏ ପୁଟିନର ବୋଧେ ମୁଣ୍ଡ ଖରାପ ହେଇଗଲାଣି। ବର୍ଷକୁ ବର୍ଷ ଗୋଟେ ଗୋଟେ ଝିଅ କିଣିକି ଆଣିକି ବାହାଘର କରୁଛି, ଆଉ ସେଇ ବାବଦକୁ ଆମକୁ ବ୍ୟବହାର ଦେବାକୁ ପଡୁଛି। ଆଉ ବ୍ୟବହାର ଦେଇ ଦେଇ ମୁଁ ଯୋଉ ମୋ ଶ୍ୱଶୁର ଘର ଯୌତୁକ ଆଣିଥିଲି ସବୁ ସରିଗଲାଣି।
ବାପା, କନ୍ୟାଦାନ ପା ମହତ୍ଵ ପୁଣ୍ୟ। ସେଇ କନ୍ୟାଦାନ ପାଇଁ ଟଙ୍କା ଦେବା ପାଇଁ ତମେ କୁଣ୍ଠିତ ହଉଛ।
ଆଉ କନ୍ୟାଦାନ ନାଁରେ ମିଛ କହିଲେ ବହୁତ ବଡ଼ ପାପ।
ହେଇ, ଓଭର ଆକ୍ଟିଂ ବେଶୀ ହେଇଯାଉଛି, ଧରା ପଡ଼ିଯିବ।
ହଉ, ଠିକ ଅଛି, 200 ଟଙ୍କାଟା ନେଇକି ଯାଅ।
ବାପା, ବାହାଘରକୁ ଆମେ ଏଇ 200 ଟଙ୍କା ନେଇକି ଯିବୁ?
ବାପା, ତମେ କ'ଣ ଆମ ମାଟି ଗୁଡାକ ନେଇକି ମା ନିଜତରେ ମିଶେଇବ?
କମ୍ ସେ କମ୍ 1000 ଟଙ୍କାଟେ ଦିଅ।
ହଉ, ଠିକ ଅଛି, ହେଇ ନିଅ 1000 ଟଙ୍କା।
ଯାହା କହ ସମାଧି, ଇଏ ଡ୍ରେସଟାରେ ତୁ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛୁ।
Thank you ଭାଇ, thank you, thank you.
ଆଉ ଶୁଣ, ଜମା ଟେନସନ୍ ନବୁନି। 100 ଟଙ୍କାରେ ପେଟ୍ରୋଲ ପକେଇ ଦେଇଛି, ମନ ଖୋଲିକି ବୁଲିବୁ।
Thank you, thank you ଭାଇ, thank you, thank you.
ସମାଧି, ତୁ ଏ ଡ୍ରେସଟା ପିନ୍ଧିଗଲେ ନା ସେ ଝିଅ ପୁରା ଚୁଟକିରେ ପଟିଯିବ। କାହିଁକି କହନି, ଏ ଡ୍ରେସଟା ମୁଁ ସେକେଣ୍ଡ ହ୍ୟାଣ୍ଡ ସୋରୁମରୁ କିଣିଛି।
ଦେଖ, ତୋ ଡ୍ରେସ୍ ପିନ୍ଧିକି ଗଲି ଆଉ ଚଷମାଟା ବି ଲଗେଇ ଦେଇଛି। ବାକି ହନୁମାନ ମନ୍ଦିର ବି 5 ଟଙ୍କାରେ ଭୋଗ କରିଦେଇଛି। ସେ ଝିଅ ପଟିକି ଥୁଆ।
ଆରେ ସେ କଥା ଛାଡ଼, ତୁ ତା ସହିତ ଯୋଉ କେକ୍ଟା କାଟିବୁ, ଆମ ଲାଗି ଖଣ୍ଡେ ଆଣିବୁ, ହେଲା?
ନା ନା, ମୁଁ ଆଣିପାରିବିନି।
ଓଲା ଗାଡ଼ିରୁ ଓଲା।
ହଉ ହଉ, ତମେ କେକ୍ ଖାଇବା ପାଇଁ ମୋର ନା, ମୁଁ ଆଣିବି, ଆଣିବି।
ଏଇ ନେ, ପୁରା 1000 ଟଙ୍କା ଅଛି।
ଆରେ ମତେ ଏତେ ଜୋର ମାରନି, ମୋ ଚେତା ବୁଡ଼ିଯିବ।
ଏତେ କଷ୍ଟ କରିକି 1000 ଟଙ୍କା ତୋ ଲାଗି ଆଣିଲୁ, ଆମ ନାଗି ଚାପୁଡ଼ା ଗୋଟେ ଖାଇପାରିବୁନୁ?
ହେଲେ ଭାଇ, ମତେ ଗୋଟେ କଥା କୁହ, ତମକୁ ଏ 1000 ଟଙ୍କା ମିଳିଲା କୋଉଠୁ?
କ'ଣ କହିଲୁ, କେମିତି ମିଳିଲା? ସିଧା ଘରୁ ଗଲୁ, ବାପା ସୋଫା ଉପରେ ବସିଥିଲେ। ବାପା କହିଲେ, ବାପା, 1000 ଟଙ୍କା ଦରକାର। ବାପା ପଚାରିଲେ, କ'ଣ କରିବୁ କି? ଆମେ କହିଲୁ, ସମାଧର ଦରକାର ଅଛି। ବାପା କହିଲେ, ହେଇନେ।
କ'ଣ କହିଲୁ, ସତରେ ତମ ବାପା ମୋ କଥା ଶୁଣିକି ସାଙ୍ଗେ ସାଙ୍ଗେ ପଇସା ଦେଇଦେଲେ?
ଆରେ ହଁ, ସତରେ।
ଆରେ ଭାଇ, ମୁଁ ଜାଣିନଥିଲି ତମ ବାପା ଏତେ ଭଲ ବୋଲି। ଇଚ୍ଛା ହଉଛି ଏବେ ଯାଇକି ତମ ବାପାଙ୍କ ପାଦ ଧୂଳି ଆଣିବା ପାଇଁ।
ଆରେ ନା ନା, ତୁ ବାପାଙ୍କ ପାଦ ଧୂଳି କାହିଁକି ଆଣିବୁ? ଏଇଠି ଆମ ପାଦ ଧୂଳି ନେଇଯାଉନୁ।
ତୁ ଜଲ୍ଦି ଯାଇକି ତୋ କାମ ସାର, ସନ୍ଧ୍ୟା ବେଳକୁ ଖଟିରେ ଦେଖା କରିବୁ।
ହ୍ୟାଲୋ ହ୍ୟାଲୋ, କୋଉଠି? ମୁଁ ଏଠି ତମକୁ ଅପେକ୍ଷା କରି କରି ମୋର ପାଉଡର ଆଉ ଫେୟାର ଲଭଲି ସବୁ ଝାଳରେ ଧୋଇଗଲାଣି।
ସରି ସମାଧି, ମୁଁ ଆଜି ଯାଇପାରିବିନି।
ଆରେ ଇଏ କି କଥା, ତମେ କାହିଁକି ଆସିପାରିବନି?
ପାଇଁ। ହେଲେ ଠିକ୍ ସମୟରେ ମୋ ଧରମ ଭାଇ ପଳେଇ ଆସିଲା।
ଆରେ ତମେ ବା ମୋ ପିଚା ଛୁଇଁ ଶପଥ କରିଥିଲ ଆସିବ ବୋଲି।
ହଉ ଠିକ୍ ଅଛି, ତମ କେକ୍ ତମେ ନିଜେ କାଟିଦିଅ, କିନ୍ତୁ ମୁଁ ଯାଇପାରିବିନି। Okay, bye, good night.
ଆବେ, ଦିନ 12ଟା ବେଳେ କିଏ ଗୁଡ୍ ନାଇଟ୍ କୁହେ? କେତେ କଷ୍ଟରେ ପଇସାଟା ଆଣିଥିଲି, ଏବେ ପଇସାଟା କ'ଣ ହବ? ଗୋଟେ କାମ କରେ, ଯାଉଛି ମଉସାକୁ ଏ ପଇସାଟା ଫେରେଇ ଦିଏ। ନେକ୍ସଟ ଟାଇମ୍ ଯେତେବେଳେ ପଇସାଟା ମୋର ଦରକାର ପଡ଼ିବ, ସେତେବେଳେ ଠିକ୍ ଟାଇମ୍ରେ ମିଳିଯିବ।
ମୋର ତ କେହି ନାହିଁ, ମୁଁ ବେସାହାରା। ଆରେ ମଦରେ ମଦରେ ତୁ ସାହାରା, ଆରେ ମଦରେ ମଦରେ ତୁ ସାହାରା।
ପୁଟିନ ପୁଣି ଏତେ ବଡ଼ ସାହସ, ଝିଅ ବାହାଘର କରୁଛି ପୁଣି ମତେ ଡାକୁନି। ନା, ପୁଟିନ ଏମିତି କେବେ କରିପାରିବନି। ମତେ କାହିଁକି ଏ ଟୋକା ଦିଟାଙ୍କ ଉପରେ ସନ୍ଦେହ ହେଉଛି। ଯାଏ ଟିକେ ପୁଟିନ ଘର ଆଡ଼େ ବୁଲି ଆସେ।
ପୁରା ବୋତଲ ପିଇକି ତେଲ କେମିତି ହେଇଛୁ ଠିଆ? ଶଳା ତୁ ଘୋଡ଼ା ମଦୁଆ, ଶଳା ତୁ ଘୋଡ଼ା ମଦୁଆ, ଶଳା ତୁ ଘୋଡ଼ା ମଦୁଆ।
ଏବେ ପୁଟିନି, ପୁଟିନି ବେ, କୁଆଡ଼େ ଗଲୁ? ଜଲ୍ଦି ବାହାରକୁ I.
ଆରେ ଭାଇ, କଣ ହେଲା? କାହିଁକି ଏମିତି ପିଚା ଫଟା ଚିତ୍କାର କରୁଛୁ?
ଆବେ ଏଇଠିକି I.
ହଁ ଭାଇ, ଏଥର କୁହ କଣ ହେଇଛି?
ଆରେ ମୁଁ ଶୁଣିଲି ତୋ ଝିଅ ବାହାଘର ହଉଛି।
କଣ ହେଲା? ମୋ ଝିଅ ବାହାଘର ହଉଛି, ଅଥଚ ମୁଁ ତମକୁ କହିଲିନି?
ମୁଁ ଶୁଣିଥିଲି 2 ବର୍ଷ ପୂର୍ବରୁ ଗୋଟେ ଝିଅକୁ ଗୋରୁ ହାଟରୁ କିଣିକି ବାହାଘର କରୁଛୁ।
ଆମେ କାହିଁ କିଣିକି ଝିଅ ବାହାଘର କରିବୁ? ମୋର ତ ଗୋଟେ ବୋଲି ଝିଅ, ତା ବାହାଘର ତ 2 ବର୍ଷ ହେଲାଣି ସରିଗଲାଣି।
ହଉ ଠିକ ଅଛି, ଏବେ ଯାଇକି ମୁଁ ବୁଝିଲି।
କିନ୍ତୁ ଭାଇ, ହେଇଛି କଣ କି?
କିଛି ନାହିଁ, କିଛି ନାହିଁ, ମୁଁ ତମକୁ କେତେବେଳେ ଫାଙ୍କା ହେଲେ କହିବି। ମୁଁ ଆଗେ ସେ ଟୋକା ଦିଟାଙ୍କ ଖବର ବୁଝିକି ଆସେ।
ମଉସା ନମସ୍କାର।
ହଁ ନମସ୍କାର ନମସ୍କାର। ଆଜି କ'ଣ ହଠାତ୍ ଏଠି? ବୋଧେ ପୁଅକୁ ଦେଖା କରିବାକୁ ଆସିଛ।
ତାଙ୍କୁ କାହିଁ ଦେଖା କରିବି, ମୁଁ ତ ତମକୁ ଦେଖା କରିବା ପାଇଁ ଆସିଛି।
ମତେ କାହିଁକି ଦେଖା କରିବୁ? ମୋ ପାଖରେ ତୋର କି କାମ?
ମଉସା, ତମେ ମୋ ନାଁ ଶୁଣିକି ସାଙ୍ଗେ ସାଙ୍ଗେ 1000 ଟଙ୍କା ଦେଇଦେଲ, ସେତେବେଳେ ମୋତେ ଭାରି ଖୁସି ଲାଗିଲା। ଇଚ୍ଛା ହେଉଥିଲା ଆସିକି ତମ ପାଦ ଧୂଳି ନେବା ପାଇଁ।
ଆରେ ପଇସା? କୋଉ ପଇସା?
ଆରେ ସେଇ 1000 ଟଙ୍କା ଯୋଉଟା ତମେ ରୁଦ୍ର ଆଉ ଭୋଳାକୁ ଦେଇଥିଲ।
ଆଚ୍ଛା, ହଁ ହଁ ହଁ।
ପଇସା ତ କିଛି କାମରେ ଲାଗିଲାନି, ବଞ୍ଚିଗଲା। ଭାବିଲି ମଉସାଙ୍କୁ ନେଇ ଫେରେଇ ଦେବି ଆଉ।
ହଉ ଆଣ ଆଣ ଆଣ। ଆଚ୍ଛା, ପଇସା ତାହେଲେ ତୋରି ପାଇଁ ନେଇଥିଲେ। ତୁ ହଉଛୁ ଅସଲ ନାଟର ଗୋବର୍ଦ୍ଧନ।
ମାନେ?
ସେ କୁଳାଙ୍ଗାର ଦିଟାଙ୍କ ମୋ ଠାରୁ ମିଛ କହି ପଇସା ନେଇଛନ୍ତି।
ଏଥିରେ ମୋର କ'ଣ ଭୁଲ? ମତେ ତ କହିଲେ ବାପା ଗୋଟେ ମିନିଟରେ ପଇସା ଦେଇଦେଲେ।
ତୁ ଗୋଟେ କାମ କର, ମତେ ଗୋଟିଏ ମିନିଟରେ ତାଙ୍କ କତିକି ନେଇକି ଚାଲ। ମୁଁ ତାପରେ କହିବି କାହାର ଭୁଲ କାହାର ଠିକ।
ଏ ଦେଖ ଦେଖ ଦେଖ, ସମାଧିର ସେଟିଂ ହେଇଗଲା ପରେ ଆମର ବେଶୀ ଫାଇଦା। ସମାଧି ମାଣ୍ଡୁର ଗୋଟେ ସାଙ୍ଗ ଅଛି, ତା ନାଁ ହଉଛି ପୁନମ। ସେଇଆକୁ ପରା ମୁଁ ପଟେଇବି। ଆରେ ସେଇଥିପାଇଁ ତାକୁ ମୁଁ 500 କାଢିକି ଦେଇଛି।
ଆରେ 500 ଟଙ୍କା ମୁଁ ବି ଦେଇଛି, ପୂନମ ସାଙ୍ଗରେ ସେଟିଂ ମୁଁ ବି କରିବି।
ଆରେ ପୂନମକୁ ମୁଁ ପଟେଇବି ବୋଲିକି ସମାଧିକୁ ପରା ମୁଁ ଗାଡ଼ି ଦେଇଛି, ପୁଣି 100 ଟଙ୍କାରେ ତେଲ ପକେଇକି।
ଏ ତମେ ସବୁ ଲାଇନ୍ କ୍ଲିୟର କର। ପୂନମକୁ ପଟେଇବା ପାଇଁ ମୁଁ ପା ସମାଧିକି ଚକମକିଆ ଡ୍ରେସଟା ଦେଇଛି, ତମେ କ'ଣ ସବୁ କହୁଛ ପଟେଇବ ବୋଲିକି?
ହଁ, ତମେ ସବୁ ସେଟିଂ କର, ଆଉ ମୋର ତ କିଛି କାମ ନାହିଁ ନା, ମୁଁ ଘରକୁ ଯାଉଛି ଆଉ।
ଆରେ କାହିଁକି ଛାନିଆ ହଉଛୁ? ସମସ୍ତେ ମିଶିକି ଆମେ ତାକୁ ଲାଇନ୍ ମାରିବା, ଯାହାକୁ ସିଏ ପଟିଲା ପଟିଲା ଆଉ।
ଆରେ ସମାଧି ଆଉ ବାପା କ'ଣ ଏକା ସାଙ୍ଗରେ ଆସିଲେଣି?
ବାପା, ବାପା, ତମେ କ'ଣ ଏମିତି ହଠାତ୍ ସମାଧି ସାଙ୍ଗରେ ପଳେଇ ଆଇଲ?
ତୁ ମୋ କଥା ଛାଡ଼, ତୁ ଆଗେ କହିଲୁ, ପୁଟିନି ପିଇସାଙ୍କ ଝିଅ ବାହାଘରକୁ ତୁ ଯାଇନୁ କି?
ହଁ, ଯାଉଛି ନା, ଟାଇମ୍ ପା ଏବେ ହେଲା ଯିବା ପାଇଁ।
ଆଉ ପଇସା ପାଖରେ ରଖିଛ ତ?
ହଁ, ଅଛି ନା, ଏବେ ପକେଟରେ ଅଛି।
ବାପା ଡାଉଟ୍ କରୁଛନ୍ତି, ବାହାର କର, ବାହାର କର।
ତାହେଲେ ଏଇଟା କ'ଣ ବ୍ୟବହାର ତ ଆସିକି ମୋ ପାଖରେ ପହଞ୍ଚି ସାରିଲାଣି।
ବାପା ଭୁଲରେ ବୋଧେ ଘରେ ଛାଡ଼ି ଦେଇଥିଲୁ।
ଦିଅ ଦିଅ, ଆଣ ଆଣ ଆଣ।
ରୁହ, ଦଉଛି ତମକୁ।